ମାତୃଭୂମି ଭାରତବର୍ଷର ଏକତା, ସୁରକ୍ଷା, ସ୍ୱାଭିମାନ ଓ ଅଖଣ୍ଡତାର ସଂକଳ୍ପ ନେଇ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ଗଣଦୌଡ଼ରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହ ଶତାଧିକ ଯୁବକ ଯୁବତୀ ଯୋଗଦେଇ ମାତୃଭୂମିର ରକ୍ଷା ପାଇଁ ଗଣଦୌଡ଼ରେ ସାମିଲ ହୋଇଥିଲେ। ମାତୃଭୂମିର ଅଖଣ୍ଡତା ବଜାୟ ରଖିବା ପାଇଁ ସମସ୍ତେ ଆଗେଇ ଆସିବା ପାଇଁ, ଏହି ଗଣଦୌଡ଼ରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା।
ଐତିହାସିକ ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଏ ଗଣଦୌଡ଼ କାର୍ଯ୍ୟକ୍ରମ ଆଜି ହେଉଛି। ଏଥିରେ ଆମର ସବୁ ଯୁବକମାନେ, ଯୁବକ ଭାଇମାନେ ଯେଉଁମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମଧ୍ୟ ସମସ୍ତେ ଏ ଶ୍ରୀରାମ ମହାଯଜ୍ଞ ସମିତି ଏଭଳି ଏକ ଉତ୍ସବରେ ସମସ୍ତେ ଯୋଗ ଦେଇ ଆଜି ଯେଭଳି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ ବର୍ଷ ମହାସମାରୋହ ପାଳନ ହେବ ଏବଂ ମହା ଉତ୍ସାହ ଉଦ୍ଦୀପନା 2024 ରାମନବମୀ ଆମ ସମସ୍ତ ପ୍ରେରଣା ଯୋଗୁଁ ଉତ୍ସାହ ଦେଉ। ସମସ୍ତେ ଆମେ ଏଥର ମିଳିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ କରିବା ଏବଂ ଏଭଳି ମୋର ବିଶ୍ୱାସ ଅଛି। ସମସ୍ତ ଯୁବକମାନଙ୍କୁ ଉତ୍ସାହ ପ୍ରେରଣା ଶ୍ରୀରାମ ମହାଯଜ୍ଞ
ଏହି ଗଣଦୌଡ଼ରେ ଯୁବବର୍ଗମାନଙ୍କୁ ସାମିଲ କରିବା ସହ ଏକତ୍ରିତ ଭାବେ ରାଷ୍ଟ୍ର ଚେତନାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ତାରିଣୀ ମନ୍ଦିରଠାରୁ ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏହି ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା।
ବହୁତ ଖୁସି। ଆଉ ଆଜି ଏ ଜନସମୁଦ୍ର ଦେଖି, ଏଇ ଯେଉଁ ପରିବେଶ ଦେଖି ମୁଁ ଅତ୍ୟନ୍ତ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଏ ପବିତ୍ର ଭଦ୍ରକ ମାଟିକୁ, ମୋ ଭାଇମାନଙ୍କୁ, ମନମୋହନ ଭାଇଙ୍କୁ, ଯେ ତାଙ୍କ ପରିବାରର ଗୋଟେ ଛୋଟିଆ ସଦସ୍ୟ ହେବାକୁ ମୋତେ ସୁଯୋଗ ଦେଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।